ଡାକ୍ତରଖାନାରେ ଚିକିତ୍ସା ବେଳେ ନବଜାତ ଶିଶୁକୁ ଖାଇଗଲେ ପିମ୍ପୁଡ଼ି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ। ଏନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦାୟିତ୍ୱରେ ଥିବା ନର୍ସ, ଡାକ୍ତର ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଦାଦା ବସନ୍ତ ପ୍ରଧାନ ଓ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତର ସର୍ଭେପଙ୍ଗା ଗ୍ରାମର ଜଣେ ଗର୍ଭବତୀ ମହିଳା ଫୁଲବାଣୀ ସଦର ମହକୁମା ଡାକ୍ତରଖାନାର ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର କରାଯାଇ ଶିଶୁ ଜନ୍ମ ହୋଇଥିଲା। ପରବର୍ତ୍ତୀ ସମୟରେ ମା ଗୁରୁତର ହେବା ଫଳରେ ବହୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ନବଜାତ ଶିଶୁର ମୃତ୍ୟୁ ହୋଇଛି। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ମୋ ସ୍ତ୍ରୀ ଥିଲେ ଆଉ ସକାଳୁ ଦେଖି ଯାଇଥିଲେ, ସେତେବେଳେ କିଛି ବି ହେଇନଥିଲା, ନିଶ୍ୱାସ ବି ନେଉଥିଲେ। ତାପରେ ମୁଁ ଆସିକି 4ଟା ବେଳେ ଦେଖିଲା ବେଳକୁ ମୋ ଭାଇର ଛୁଆର ୟୁସ୍ରେ ଥିଲେ, ତାଙ୍କୁ ପିମ୍ପୁଡ଼ି ପାଟିରେ ଲାଗିଥିଲା ସାର୍। ତାପରେ ସେ ଜିନିଷକୁ ମୁଁ କହିଲି, ସେ ମ୍ୟାଡ଼ାମମାନଙ୍କୁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ କେମିତି କ'ଣ କରୁଛନ୍ତି, ଏତେ ତିନି ତିନି ଚାରି ଚାରିଟା ମାନେ ନର୍ସ ଅଛନ୍ତି, ଆପଣ ଏ ଜିନିଷ କାହିଁକି କରୁନାହାନ୍ତି? ଦେଖନ୍ତୁ ପିମ୍ପୁଡ଼ି ଲାଗିଛି। ତାପରେ ସେ ପାଟିରେ ଏମିତି ପୋଛିଦେଲେ ସାର୍। ପୋଛିଦେଲା ପରେ କହିଲେ, ଏଇଟା ଗୋଟେ ଇଏ ସେଲେନ୍ ଲାଗିଛି ତ ମିଠା ମିଠା ପାଣି ବାଜୁଛି, ତେଣୁକରି ସେ ପିମ୍ପୁଡ଼ି ଯାକ ଆସୁଛନ୍ତି। ୟୁସ୍ରେ କ'ଣ ପିମ୍ପୁଡ଼ି ଯାଆନ୍ତି ସାର୍?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।